ଆହତମାନଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି, କିଛି କଟକ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକ ହସ୍ପିଟାଲକୁ ମଧ୍ୟ କିଛି ଆହତଙ୍କୁ ସ୍ଥାନାନ୍ତର କରାଯାଇଛି, ସେଠାରେ କିଭଳି ଭାବରେ ଚିକିତ୍ସା ଦିଆଯାଉଛି, ସେମାନଙ୍କୁ ଚିକିତ୍ସା ପାଇଁ କଣ ବ୍ୟବସ୍ଥା ହୋଇଛି?
ଉଦିତ, ଦେଖନ୍ତୁ, ଏସ୍ସିବିରେ ବର୍ତ୍ତମାନ 3 ଜଣଙ୍କୁ ଆଡମିସନ କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଏବଂ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ଆଉ ଜଣେ ମଧ୍ୟ ଆହତଙ୍କୁ ବର୍ତ୍ତମାନ ଅଣାଯାଇଛି ଏବଂ ଆହତକୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 3 ଜଣ ମେଲ୍ ଯେଉଁମାନେ ଆଡମିସନ କରାଯାଇଛି, ତାଙ୍କୁ ବର୍ତ୍ତମାନ କ୍ୟାଜୁଆଲିଟିରେ ଆଡମିସନ କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି ଏବଂ ଆଉ ଜଣେ ମହିଳା ଆହତଙ୍କୁ ବର୍ତ୍ତମାନ ଅଣାଯାଇଛି ଗାଡ଼ି ମାଧ୍ୟମରେ ଏବଂ ତାଙ୍କୁ ଚିକିତ୍ସା ମଧ୍ୟ ଆରମ୍ଭ ହେବ। ଆମ ସହିତ ଭୁବନ ମହାରଣା ଅଛନ୍ତି, ଏସ୍ସିବିର ଜରୁରୀକାଳୀନ ଅଧିକାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବି?
ନାଇଁ, ବର୍ତ୍ତମାନ ତ ଆମର କାଜୁଆଲିଟି କି ଟ୍ରମା କାଜୁଆଲିଟି କି 4 ଜଣ ପେସେଣ୍ଟ ଆସୁଛନ୍ତି। 3 ଜଣ ବର୍ତ୍ତମାନ ମେଲ୍ ପେସେଣ୍ଟ, ବର୍ତ୍ତମାନ ଆଉ ଜଣେ ଆସିଲେ ଫିମେଲ ପେସେଣ୍ଟ, ତ ଟୋଟାଲ 4। ତ ଏମାନଙ୍କର ବର୍ତ୍ତମାନ ଫାଷ୍ଟ ଏମାନଙ୍କର ଯାହା ଫାଷ୍ଟ ଏଡ୍ ଦେବା କଥା, ତାଙ୍କର ଫାଷ୍ଟ ଏଡ୍ ବର୍ତ୍ତମାନ ଅଲରେଡି 3 ଜଣଙ୍କର ଫାଷ୍ଟ ଏଡ୍ ଦିଆ ସରିଲାଣି। 3 ଜଣ ପେସେଣ୍ଟକୁ ଫାଷ୍ଟ ଏଡ୍ ଦିଆ ସରିଲାଣି, ସେମାନଙ୍କର ଇନଭେଷ୍ଟିଗେସନ କରାଯିବ। ଅବିକା ଚତୁର୍ଥ ପେସେଣ୍ଟ ଜଷ୍ଟ ଏଣ୍ଟ୍ରି କଲେ, ତ ଅବିକା 3 ମେଲ୍ ଆଉ ଜଣେ ଫିମେଲ ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ମଲ୍ଟିପୁଲ ଇଞ୍ଜୁରି, 4 ଜଣ ଯାକଙ୍କର ମଲ୍ଟିପୁଲ ଇଞ୍ଜୁରି। ବର୍ତ୍ତମାନ ସେମାନେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ ତାଙ୍କର ସିଚୁଏସନ କ'ଣ ଅଛି। ଆମର ବର୍ତ୍ତମାନ ଏଠି ଅର୍ଥୋପେଡିକ୍ସ, ନ୍ୟୁରୋ ସର୍ଜରୀ ଆଉ ସର୍ଜରୀ, ଏ ତିନିଟା ବିଭାଗର ଡାକ୍ତରମାନେ ଦେଖୁଛନ୍ତି। ଯଦି ଅନ୍ୟ ସ୍ପେଶାଲିଷ୍ଟର ଦରକାର ପଡ଼ିବ, ସେମାନେ ସେମାନଙ୍କୁ ଡକେଇବେ। ଏସ୍ସିବି ମେଡିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆମେ ଯାହା ଖବର ପାଉଛୁ, 20ରୁ 25 ପେସେଣ୍ଟ ଆସୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆଇସିୟୁ ରେଡି ଅଛି। ଯେଉଁମାନଙ୍କର ଆଇସିୟୁ ଦରକାର, ଆଇସିୟୁ ଦିଆଯିବ। ଅନ୍ୟ ସବୁ ପେସେଣ୍ଟମାନଙ୍କର ଆଗେ ଟ୍ରମା କାଜୁଆଲିଟିରେ ଫାଷ୍ଟ ଏଡ୍ ଦେଲା ପରେ ସେମାନଙ୍କୁ ୱାର୍ଡକୁ ଟ୍ରାନ୍ସଫର କରାଯିବ।
ଅନ୍ୟ ଡିପାର୍ଟମେଣ୍ଟର କିଛି ଡକ୍ଟର ଅଛନ୍ତି, କେବଳ ସର୍ଜରୀ ନା ଆଉ ଅନ୍ୟ ଅର୍ଥୋପେଡିକ କିଛି?
ନା, ଏବେ ବର୍ତ୍ତମାନ ସର୍ଜରୀର ଗୋଟେ ଗ୍ରୁପ, ଅର୍ଥୋପେଡିକ୍ସର ଗୋଟେ ଗ୍ରୁପ, ପ୍ଲସ୍ ନ୍ୟୁରୋ ସର୍ଜରୀର ଗୋଟେ ଗ୍ରୁପ। ବର୍ତ୍ତମାନ ତିନୋଟି ଡିପାର୍ଟମେଣ୍ଟର ଡାକ୍ତର ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଏଠି ପ୍ରେଜେଣ୍ଟ ଅଛନ୍ତି। ତାକୁ ଛଡ଼ିକି ବର୍ତ୍ତମାନ ଯଦି ଆଉ ଡାକ୍ତର ଦରକାର ପଡ଼ିଲା, କାର୍ଡିଓଥୋରାସିକ୍ ଦରକାର ପଡ଼ିଲା, ଯୋଉ ବିଭାଗର ଦରକାର ପଡ଼ିବ ସର୍ଜିକାଲ ୟୁନିଟ୍ର, ସେମାନଙ୍କୁ ଡକା।
ସେମାନଙ୍କର ଏକ୍ସରେ ଯଦି ଦରକାର ପଡ଼ିଲା କିମ୍ବା ବ୍ଲଡ ଦରକାର ପଡ଼ିଲା, ଇମିଡିଏଟ ସବୁ ଆରେଞ୍ଜମେଣ୍ଟ?
ହସ୍ପିଟାଲ ସବୁ ଜିନିଷ ହସ୍ପିଟାଲ ଯୋଗେଇବ। ତାଙ୍କର ଇନଭେଷ୍ଟିଗେସନ ସବୁ ହସ୍ପିଟାଲ କରିବ, ତାଙ୍କର ଯାହା
ଅଧିକାରୀ ଭୁବାନନ୍ଦ ମହାରଣାଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଗୁରୁତର ଆହତଙ୍କୁ କଟକ ହସ୍ପିଟାଲକୁ ଅଣାଯାଇ ସାରିଛି, ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି ଏବଂ ଆହୁରି ଯେଉଁ ଆହତମାନେ ଆସିବେ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା ଡାକ୍ତରୀ ଦଳ ପ୍ରସ୍ତୁତ ରହିଛନ୍ତି। ପାଖାପାଖି ଏ ଦୁର୍ଘଟଣାରେ 40ରୁ 50 ଜଣ ଆହତ ହୋଇଛନ୍ତି ଯାତ୍ରୀମାନେ। ବସ୍ ଯାଉଥିବା ଯାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ନିଶ୍ଚିନ୍ତକୋଇଲି ନିକଟରେ ଇଏ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସାମ୍ନାସାମ୍ନି ଟ୍ରକ୍ ଓ ବସ୍ ଧକ୍କା ହେବା ଫଳରେ 40ରୁ 50 ଜଣ ଯାତ୍ରୀ ଆହତ ହୋଇଛନ୍ତି।